ଫ୍ରେଣ୍ଡ, ପୁରା ମୁଁ ଏବେ ରେଡ଼ି ହେଇଛି ଆଉ ଗୋଟେ ନୂଆ ଲୋକେସନକୁ ଆପଣମାନଙ୍କୁ ମୁଁ ନେଇଯିବି। ଦେଖନ୍ତୁ, ପୁରା ରେଡ଼ି, ଗାଡ଼ି ବି ପୁରା ରେଡ଼ି ଅଛି। ଏବେ ଆମେ ବାହାରିବୁ। ରାସ୍ତାରେ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, ଯାଇକି ସେଇଠି ମୁଁ ଦେଖେଇବି, ଯେଉଁ ଜାଗାକୁ ମୁଁ ଯାଉଛି ସେଇ ଜାଗାକୁ, କାହିଁକିନା ମୁଁ ହିଁ ଗାଡ଼ି ଚଲେଇବି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଆମର ଗାଡ଼ି ଇଆଡ଼େ ରଖିଦେଇଛୁ। ଦେଖନ୍ତୁ, ଏଇଠି ଗାଡ଼ି ଅଛି। ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେଇଠି ଆସିଛୁ ବୋଲିକି। ଏଇଟା ଦେଖନ୍ତୁ, ଏଇଟା ଫାଇନାଲି ୟାକୁ ଦେଖିକି ଆପଣ ଜାଣିସାରିଥିବେ ଆମେ ଏବେ କେଉଁ ଜାଗାରେ ଅଛୁ ବୋଲିକି। ଆହୁରି ପୁରା ସୁନ୍ଦର ଭିଉ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଆଡ଼େ କିଛି ଦୋକାନ ଥିଲା, ଏଗୁଡ଼ା ସବୁ ଏବେ ବନ୍ଦ ଅଛି। ଆମ ଗାଡ଼ି ସେଇଠି ରଖିଦେଇଛୁ। ଏଇଠି ଗୋଟେ ମନ୍ଦିର ଅଛି, ଇଆଡ଼କୁ ଦେଖନ୍ତୁ। ଫାଇନାଲି ଏବେ ଆମେ ଆଗକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭିଉ। ଏଇଟା ହିଁ କହନ୍ତି ଭୀମକୁଣ୍ଡ। ଦେଖନ୍ତୁ, ଏଇଟା ଏମିତି ପାଉଚା ଅଛି। ବାବା ସେ ଆଗକୁ ଯାଉଛି। ବାବା, ରୁହ ରୁହ, ସାଙ୍ଗରେ ଯିବା। ଆପଣମାନଙ୍କୁ ଦେଖେଇବି। ଏଇଠି ଗଛରେ କିଛି ଲେଖା ହେଇଛି, ଦେଖନ୍ତୁ। ଏଇଟା ଲେଖିଛି ବଡ଼ କୁଣ୍ଡକୁ ରାସ୍ତା ଉପରେ ସନ୍ଧ୍ୟା 5 ଘଟିକା ପୂର୍ବରୁ ସ୍ଥାନ ପରିତ୍ୟାଗ କରନ୍ତୁ। ଆଉ ଉପରେ ଲେଖା ହେଇଛି ସାନ କୁଣ୍ଡକୁ ରାସ୍ତା। ହେଲା, ସାନ କୁଣ୍ଡକୁ ରାସ୍ତା ଏପଟକୁ ଯାଇଛି। ବାବା, ଏପଟକୁ ସାନ କୁଣ୍ଡକୁ ରାସ୍ତା ଯାଇଛି। ଆଉ ଏପଟ ରାସ୍ତା ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଟା ବଡ଼ କୁଣ୍ଡକୁ ରାସ୍ତା। ହେଲା, ସାନ କୁଣ୍ଡ ମଧ୍ୟ ଆପଣମାନଙ୍କୁ ଦେଖେଇବି ଆଉ ବଡ଼ କୁଣ୍ଡ ମଧ୍ୟ ଦେଖେଇବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜା ଆସିବ। କାହିଁକି ମୁଁ ବି ପ୍ରଥମ ଥର ଏଇ ସ୍ଥାନକୁ ଆସିଛି, ମୋତେ ବହୁତ ଭଲ ଲାଗୁଛି ଆଉ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଏବେ ମୁଁ ସାନ କୁଣ୍ଡକୁ ଯାଉଛି। ସାନ କୁଣ୍ଡକୁ ରାସ୍ତା ଏଇଟା। ଏଇଟା ଦେଖନ୍ତୁ, କେତେ ସୁନ୍ଦର। ଦୁଇ ସାଇଡ଼ରେ ଯେପରି ପିଲାମାନେ ହେଉ କି କୌଣସି ଲୋକ ଯେମିତି ପଡ଼ିବେ ନାହିଁ, ସେଥିପାଇଁ ଦୁଇ ସାଇଡ଼ରେ ବାଡ଼ ଭଳି କରିଦିଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ମୋର ଲେଫ୍ଟ ସାଇଡ଼୍। ଏଇଟା ପୁରା ପଥରରେ ଭର୍ତ୍ତି ଇଆଡ଼େ, ସିଆଡ଼େ ପୁରା ସୁନ୍ଦର ଭିଉ। ତା ସହିତ ସିଆଡ଼େ ଗୋଟେ ମନ୍ଦିର ଭଳି ଆପଣ ଦେଖିପାରୁଥିବେ, ନିହାତି ଟିକେ ଟିକେ ଦେଖାଯାଉଛି, କିନ୍ତୁ ସେଇଟା ବି ଘର ବୋଧେ। ସିଆଡ଼େ କିଛି ଘର ଦେଖାଯାଉଛି ସେମିତି। ଆଉ ଏଇଠି ଯେଉଁ ଗୋଟେ ଧଳା ଧଳା ଦେଖାଯାଉଥିବ ଆପଣଙ୍କୁ ନିହାତି, ସେଇଠି ବି ଗୋଟେ ଭୀମ ନା କ'ଣ ଗୋଟେ ତାଙ୍କର ମୂର୍ତ୍ତି ଅଛି। ଆଉ ମୋର ରାଇଟ୍ ସାଇଡ଼୍ ଦେଖନ୍ତୁ, ଏଇଟା ବି ମଧ୍ୟ ପଥରରେ ଭର୍ତ୍ତି। ଏଇଟା ଦେଖନ୍ତୁ, ମୁଁ ଯାଉଛି ଏବେ। ବାବା ସେ ଆଗକୁ ଯାଇକି ସେଇଠି ଛିଡ଼ା ହେଇଛି। ଏଇଟା ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭିଉ। ଇଆଡ଼େ ଟିକେ ଟିକେ ପାଣି ଅଛି। ମୁଁ ଯାଉଛି, ଦେଖନ୍ତୁ, ଇଆଡ଼େ ବି ଅଳ୍ପ କିଛି ପାଣି ଅଛି, ଇଆଡ଼େ ପଥର ଅଛି ଏମିତି। ତ ବଢ଼ିଆ ଜାଗା। ମୁଁ କେବଳ ଆଗରୁ ଶୁଣିଥିଲି ଭୀମକୁଣ୍ଡ ବୋଲିକି, ତ ମୁଁ କେବେ ବି ଆସିନଥିଲି, ଆଜି ପ୍ରଥମ ଥର ଆସିଛି। ଆଉ ଦେଖନ୍ତୁ, ଏଇଠୁ ଦେଖନ୍ତୁ, ଏମିତି ପୁରା ପାଣି ପଡ଼ୁଛି। ଏଇଠି କିଛି ଜାଲ ଲୋକମାନେ ଏଇଠି ବସେଇ ଦେଇଛନ୍ତି। ବାବା, ଯିବୁନି, ଏଇ ନା ଯିବୁନି। ଏଇଟା ଦେଖନ୍ତୁ ଇଆଡ଼େ। ଏଇଟା ଦେଖନ୍ତୁ, ପାଣି କେତେ ବଢ଼ିଆ ପଡ଼ୁଛି। ଏଇଟା ଦେଖନ୍ତୁ, ଇଆଡ଼େ ପୁରା ମସ୍ତ ଭିଉ, ପୁରା ଏକ୍ସେଲେଣ୍ଟ, ପୁରା ବଢ଼ିଆ ଲାଗୁଛି। ଇଆଡ଼େ ଏମିତି ପାଣି ପଡ଼ୁଛି, ଏଇଟା ଏପଟୁ ବି ପାଣି ପଡ଼ୁଛି। ଇଆଡ଼େ ଏମିତି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଠି ଯେଉଁ ମନ୍ଦିର ଭଳି ଗୋଟେ ଅଛି ବୋଲି କହୁଥିଲି, ଏଇଟା ଆଉ ସେଇଟା ରାସ୍ତା, ଏଇଟା ଏମିତି ରାସ୍ତା। ଆଉ ଏଇଠି ଗୋଟେ ଘର ଅଛି, ଆଉ ଏଇଠି ଗୋଟେ ସେ କ'ଣ ଗୋଟେ ମୂର୍ତ୍ତି ଅଛି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏଠି ଏଇଟା। ଫ୍ରେଣ୍ଡ, ଏବେ ଆମେ ବଡ଼ କୁଣ୍ଡ ଆଡ଼କୁ ଯାଉଛୁ। ସାନ କୁଣ୍ଡ ତ ଏପଟ ଥିଲା, ଏବେ ଆମେ ଏପଟକୁ ଯାଉଛୁ। ଇଆଡ଼େ ବଡ଼ କୁଣ୍ଡ ଦେଖନ୍ତୁ, ଏପଟ ବଡ଼ କୁଣ୍ଡକୁ ରାସ୍ତା ଏପଟକୁ ଏବେ ଆମେ ଯାଉଛୁ। ଏଇଟା ପାହୁଚା 1, 2, 3, 4, 5, 6, 7, 8, 9, 10ଟି ପାହୁଚା। ଏଇଟା ରାଇଟ୍ ସାଇଡ଼୍ର ଭ୍ୟୁ ଏମିତି, ଆଉ ଲେଫ୍ଟ ସାଇଡ଼୍ ତ ସେଆଡ଼କୁ ମନ୍ଦିର ଅଛି, ଇଆଡ଼େ କିଛି ଗଛ ଅଛି। ଏଇଠି ବି ପୁଣି ପାହୁଚା ଏମିତି ଦେଖନ୍ତୁ, ଏମିତି ଏଇଟା ପାହୁଚା। ଆଉ ଇଆଡ଼କୁ ବି ସେମିତି ରାସ୍ତା ଅଛି, ଏଇଠି ଏମିତି କରାହେଇଛି। ଆଉ ଏଗୁଡ଼ାରେ ଏଇଠି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି କ'ଣ ଅଛି, ଅଳିଆ ଆବର୍ଜନା ଭଳି। ଆଉ ଏଇଠି କ'ଣ ଲୋକମାନେ ବସିବା ପାଇଁ ଗୋଟେ ସୁନ୍ଦର ଜାଗା ଏଇଠି ଅଛି। ଏଇଟା ଦେଖନ୍ତୁ। ଆଉ ସେପଟରେ ମଧ୍ୟ ଅଛି ସେମିତିକା ଗୋଟେ, ଆଉ ଏଇଠି ବି ଗୋଟେ ଅଛି ଏଇଟା। ଆଉ ଆଗକୁ ଗଲେ ଏଇଠି ବି ଗୋଟେ ଅଛି ସେମିତିକା। ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି ଆବର୍ଜନା କୁଣ୍ଡ ବ୍ୟବହାର କରନ୍ତୁ। ମାନେ ଯେଉଁ ଦର୍ଶକମାନେ ଆସିବେ ଏଇଠିକି, ଏଗୁଡ଼ା ଯେଉଁ ଇଆଡ଼େ ସିଆଡ଼େ ପକା ହେଇଛି, ଏଇଟା ଥାଳି ଆଉ ଗ୍ଲାସ୍ ଆଉ ସବୁ ବଟଲ ଫଟଲ, ସେଗୁଡ଼ାକୁ ଆବର୍ଜନା କୁଣ୍ଡ ଭିତରେ ରଖିବା ପାଇଁ ସେମାନେ କହୁଛନ୍ତି। ଆଉ ଏଇଟା ଗୋଟେ ପାଇପ୍ ବି ଏଇଠି ଅଛି, ଏଇଠି ପାଣି ବାହାରିବ, ଏଇଠି ଅଛି, ଏଇଟା ଗଛ ପାଖରେ। ଏଇଟା ଇଆଡ଼େ ଯାଇଛି ଏମିତି, ସେ ଉପରକୁ ଯାଇଛି ପାଇପଟା ସିଆଡ଼କୁ। ବାବା ଆମର ଆଗରେ ଚାଲିଛି। ଏଇଟା ବି ସେ ଆବର୍ଜନା କୁଣ୍ଡ, ଏଇଠି ପକାଇବା ପାଇଁ ସେମାନେ କହୁଛନ୍ତି ବା ସେଇଠି ଲେଖିଛନ୍ତି। ଏବେ ଆମେ ଟିକେ ଉପରକୁ ଯାଉଛୁ। ଏଇଠି ବସିବା ପାଇଁ ଗୋଟେ କରାହେଇଛି ଏଠି ପକ୍କାରେ। ବହୁତ ସୁନ୍ଦର ଲାଗୁଛି ଏଇ ଜାଗା ବଣ ଭିତରେ। ଏଇଟା ଦେଖନ୍ତୁ ଇଆଡ଼େ ଏମିତି। ଏଇଟା ପୁଣି ପାହୁଚ 1, 2, 3, 4, 5, 6, 7ଟି। ଏବେ ଉପରକୁ ଉଠିଲେ ଏଠି ଗୋଟେ ଏମିତି ଅଛି, ବସିବା ପାଇଁ କରାହେଇଛି। ଏଇଠି ଏମିତି କରାହେଇଛି। ଏଇଟା ଦେଖନ୍ତୁ, ଏଇଟା ଦୁଇ ସାଇଡ଼ରେ ପୁଣି ଏମିତିକା ବାଢ଼ ଅଛି। ବାବା ଏଇଠି ଗଣୁଛି। ଏବେ ଫାଇନାଲି ଆମେ ବଡ଼ କୁଣ୍ଡ ଆଡ଼କୁ ଆମେ ପହଞ୍ଚି ଆସୁଛୁ। ଏଇଟା ଗୋଟେ ସୁନ୍ଦର ଭିଉ, ସୁନ୍ଦର ଜାଗା। ଦେଖନ୍ତୁ ଏଇଟା କେତେ ବଢ଼ିଆ ଏଇଟା କରାହେଇଛି। ଏଇଟା ଏମିତି କରାହେଇଛି। ତ ଏଇଟାର ଉପରକୁ ଯଦି ଆପଣମାନଙ୍କୁ ଦେଖେଇବି, ଛତା ଭଳି କରାହେଇଛି ଏଇଠି। ଏଇଠି ବିଶ୍ରାମ ନେବା ପାଇଁ, ଏଇଠି ଏମିତି ବସିବା ପାଇଁ କରାହେଇଛି। ଆଉ ଏଇଟା ଦେଖନ୍ତୁ ଏମିତି ଇଏ ତ ଏଇଟା ସେହି ବଡ଼ କୁଣ୍ଡ ବୋଧେ। ଏଇଟା ଦେଖନ୍ତୁ ଏମିତି ଅଛି। ଆଉ ଏବେ ସିଆଡ଼େ କ'ଣ ଗୋଟେ ଅଛି, ସେ ଗୋଟେ ଯେଉଁ ଦେଖାଯାଉଛି, ସିଆଡ଼କୁ ବି ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ଏବେ ଆମେ ସିଆଡ଼କୁ ଯାଉଛୁ। ଏବେ ପୁଣି ତଳକୁ ଓହ୍ଲାଉଛୁ ଆମେ। ଦୁଇ ସାଇଡ଼ରେ ବାଢ଼, ସିମେଣ୍ଟ ବାଢ଼, ତା ସହିତ ପାଉଚ ଦେଇକି ଆମେ ତଳକୁ ଓହ୍ଲାଉଛୁ। ବେଳେ ଉପରକୁ ଉଠୁଛୁ, ବେଳେ ତଳକୁ ଓହ୍ଲାଉଛୁ।
3, 4, 5, 6, 7,
ଏ ରାଇଟ୍ ସାଇଡ଼ରେ ପୁରା ପଥରରେ ଭର୍ତ୍ତି। ଏବେ ସାନ ସାନ ପଥର ଅଛି ଏଠି।
1, 2, 3, 4, 5, 6, 7, 8, 9, 10।
ଏଇଟା ଇଆଡ଼େ ପୁରା ପଥରରେ ଭର୍ତ୍ତି ଏଇଟା। ଆମେମାନେ ପାଖାପାଖି ପହଞ୍ଚି ଆସିଲୁ ସେଇ ଜାଗାକୁ।
ବଡ଼ କୁଣ୍ଡ ନା ସେପଟ ଘୁମିକି।
ଏଇଟା ଦେଖନ୍ତୁ କେତେ ସୁନ୍ଦର। ଏଇଠି ବି ସେମିତିକା ଗୋଟେ ଅଛି ଏଇଟା। ଏଇଠି ଦେଖନ୍ତୁ, ଆମେ ପ୍ରଥମ ସେପଟକୁ ଯାଇଥିଲୁ, ଯେଉଁ ସାନ କୁଣ୍ଡକୁ ରାସ୍ତା ସେଆଡ଼େ ଥିଲା, ସେଆଡ଼େ ଆମେ ଯାଇଥିଲୁ। ଏଇଟା ଏମିତି ପାଣି ଆସୁଛି ଇଆଡ଼କୁ। ଆମେ ଏପଟକୁ ଯାଇକି ଦେଖିବୁ କ'ଣ କେମିତି ଦେଖାହେଉଛି। ଦେଖନ୍ତୁ। ଏଇଠି ଯେଉଁ ଘର ଅଛି, ଏଇ ଘର ଉପରକୁ ମୁଁ ଯାଇକି, ଛାତ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ରାସ୍ତା ଅଛି। ଏଇଟା ଏବେ ମୁଁ ସେ ଛାତ ଉପରକୁ ମୁଁ ଉଠୁଛି। ଏଇଟା ସିଡ଼ି। ଏଇଟା ଫାଇନାଲି ଛାତ ଉପରକୁ ଆସିଗଲି। ବାବା ଆସୁଛି, ଏଇଟା ଉପର ଚଢ଼ି ଚଢ଼ି ଆସୁଛି। ସେ ଗଣି ଗଣି ଆସୁଛି କେତେଟା ପାଉଚ ଅଛି ବୋଲି। ଏଇଟା ଦେଖନ୍ତୁ, ଏଇଟା ଏଇଠୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସାନ କୁଣ୍ଡ ରହିଲା ସେପଟକୁ, ଇଆଡ଼େ ଏମିତି ପାଣି ଆସୁଛି। ଏଇଟା ରହିଲା ବଡ଼ କୁଣ୍ଡ, ଏପଟକୁ ସେମିତି ପାଣି ଯାଉଛି, ଇଆଡ଼େ ସେପଟକୁ ଯାଉଛି, ସିଆଡ଼େ ସେମିତି ଯାଉଛି। ଏଇଟା ଏଇ ଚତୁଃପାର୍ଶ୍ୱର ଦୃଶ୍ୟ ଯଦି ଆପଣମାନଙ୍କୁ ଦେଖେଇବି, ଏଇଟା ଏମିତି ଅଛି। ଇଆଡ଼େ ସିଆଡ଼େ ଜଣେ ଭାଇ ଦେଖାଯାଉଛନ୍ତି, ହାତ ହଲାଉଛନ୍ତି। ଦେଖନ୍ତୁ ଏମିତି କେତେ ସୁନ୍ଦର ଦେଖାଯାଉଛି ନା। ଭୀମକୁଣ୍ଡ ତାର ନାଁ ବୋଧେ ଏଇଟା ଭୀମ ତିଆରି କରିଛନ୍ତି ନା କ'ଣ, ଯାହା ବି ହେଉ ସେ ବିଷୟରେ ଆମେ କିଛି ଜାଣିନୁ। ଯାହା ବି ଭୀମକୁଣ୍ଡ ଆମେ ଶୁଣିଛୁ ଆଉ ଦେଖିବା ପାଇଁ ଆସିଲୁ, ଭଲ ଲାଗୁଛି। ଯଦି ଆପଣମାନେ କେହି ଦେଖିନାହାନ୍ତି ହେଲେ ଥରେ ଭିଜିଟ୍ କରନ୍ତୁ ଏ ସ୍ଥାନକୁ, ଥରେ ଆସନ୍ତୁ। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରେ ପଡ଼ୁଛି। ଏଇଟା ଠାକୁରମୁଣ୍ଡାରୁ ଇଆଡ଼କୁ ପାଖାପାଖି 25 କିଲୋମିଟର, 25 କି 30 କିଲୋମିଟର ପାଖାପାଖି ହେବ ଏ ସ୍ଥାନକୁ। ଆପଣ ଲୋକେସନରେ ଦେଖି ଆସିପାରିବେ ଏ ସ୍ଥାନକୁ। ଫାଇନାଲି ଆମେ ଏବେ ଓହ୍ଲେଇ ଯାଉଛୁ। ପାଉଚ ଦେଇକି ଏବେ ଆମେ ତଳକୁ ଓହ୍ଲାଉଛୁ। ଏବେ ଆଉ ଗୋଟେ ଆଡ଼କୁ, ଆଉ ଗୋଟେ ରାସ୍ତା ଆଡ଼କୁ ଆମେ ଯିବା ଏବେ। ଏଇଟା ପ୍ରତ୍ୟେକ ପର୍ଯ୍ୟଟକମାନଙ୍କ ପାଇଁ ପୁରା ସୁରକ୍ଷା।
ଏଠି ଦେଖନ୍ତୁ, ଏଇ ସାଇଡ଼ରେ ପୁରା ଜାଲି ଭଳି କରାହେଇଛି ରଡ଼ରେ, ପାଇପ୍ରେ। ଏଇଠୁ ମୁଁ ଆପଣମାନଙ୍କୁ ତଳ ଦୃଶ୍ୟ ଦେଖେଇବି, ବଡ଼ କୁଣ୍ଡର ଦୃଶ୍ୟ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ବଡ଼ କୁଣ୍ଡ। ଏଇଟା କେତେ ଗଭୀର କିଏ ଜାଣେ, କିନ୍ତୁ ଏବେ ପାଣି ଠାରୁ ଏଇଠି ଏଇ ପାଣିଠୁ ଉପର ଲେବୁଲ ପର୍ଯ୍ୟନ୍ତ ପାଖାପାଖି 40-50 ଫୁଟ ଖଣ୍ଡେ ହେଇଯିବ ବୋଧେ, ସେମିତି ଜଣାପଡ଼ୁଛି। ଏବେ ଆମେ ଆହୁରି ଟିକେ ତଳକୁ ଏବେ ଯାଉଛୁ। ବାବା ଚାଲିଛି ଆଗରେ। ଏଇଠି ଲେଖା ହେଇଛି, କୌଣସି ପ୍ରକାର ଇଙ୍ଗରେ କିମ୍ବା ଚକରେ ଏଣେ ତେଣେ ଲେଖନ୍ତୁ ନାହିଁ, ଏହା ଦଣ୍ଡନୀୟ ଅପରାଧ ଅଟେ ବୋଲିକି। ଆଉ ଏଠି ତିନୋଟି ସିକ୍ୟୁରିଟି ମାନେ ମଧ୍ୟ ଅଛନ୍ତି।
ତିନୋଟି?
ହଁ, ତିନୋଟି ସିକ୍ୟୁରିଟି ମାନଙ୍କୁ ଆମେ ଦେଖେଇବୁ। ଭୀମକୁଣ୍ଡକୁ ଜଗିକି ବସିଛନ୍ତି ସେମାନେ ବୋଧେ। ଇଆଡ଼େ ଦେଖନ୍ତୁ, ଏଇଠି ଏଇଟା ଏତେ ବଣ ଭିତରକୁ ଆସିକି ଏଇଠି ସେମାନେ ରହୁଛନ୍ତି, ତିନୋଟି ସିକ୍ୟୁରିଟି। ଏବେ ଆମେ ଆଉ ଗୋଟେ ରାସ୍ତାକୁ ଏବେ ଆମେ ପଳେଇ ଆସିଲୁ। ଏଇଟା ଏଇଠି ଦୁଇ ସାଇଡ଼ରେ କିଛି ବାଡ଼ କିଛି ଏମିତି ଦିଆ ହେଇନାହିଁ। ଦିଆ ହେଇଥିଲା ବୋଧେ ଏଇଗୁଡ଼ା, ଏଇଟା ଭାଙ୍ଗି ଯାଇଛି। ଏଇଠି ଲେଖା ହେଇଛି କ'ଣ? ନିଜ ମୋବାଇଲ ସେଲଫି ଉଠାନ୍ତୁ ନାହିଁ। ଏଇଠି କେତେ ଲୋକମାନେ ଉଠେଇଥିବେ। ଏଇଟା ଦେଖନ୍ତୁ, ଏଇଟା ଡେଞ୍ଜରସ୍ ସ୍ଥାନ ହିଁ ଏଇଟା ଟିକେ ନିହାତି ଏଇଟା ଗୋଟେ ଖତରନାକ ସ୍ଥାନ, କାହିଁକି ନା ଏଇଠି କିଛି ବାଢ଼ କିଛି ଦିଆ ହେଇନାହିଁ। ଏଇଠି ବାଡ଼ କିଛି ଦିଆ ହେଇନାହିଁ। ୟା ତଳକୁ ଡାଇରେକ୍ଟ ସେ କୁଣ୍ଡ ଅଛି। ଏଇଟା ଯିଏ ବି ଯଦି ଭୁଲବଶତଃ ସେ ପଡ଼ିଯିବ, ତାର ହାତ ଗୋଡ଼ ନିହାତି ଭାଙ୍ଗିବ ଆଉ ମୁଣ୍ଡରେ ନିହାତି ମାଡ଼ ହେବ, କାହିଁକି ନା ଏଇ ଜାଗା ପୁରା ପଥର ଜାଗା, ଟିକେ ବି ମାଟି କିଛି ନାହିଁ, ପୁରା ପଥରରେ ଭର୍ତ୍ତି। ଏଇ ଉପରକୁ ଆମେ ଯାଇଥିଲୁ, ଏଇ ଛାତ ଉପରକୁ ଯାଇଥିଲୁ। ଦେଖନ୍ତୁ, ଏଇଟା ଏମିତି। ଏଇଠି ବୋଧେ ମାଛ ବି ଅଛି ବୋଧେ, ମାଛ ତ ନିହାତି ଥିବେ। ବଢ଼ିଆ ଦେଖାଯାଉଛି ଏଇଟା। ଆଉ ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି, ସେଇଠି ଅଛି ସେ ଜାଗା, ସେ ଘର। ଏଇଟା ମୁଁ ଆଗକୁ ଟିକେ ଏବେ ଯିବି। ଏଗୁଡ଼ାରେ ସେ ବାଢ଼ ପାଇଁ ସେମାନେ ତିଆରି କରିଥିଲେ, ଏଇଟା ସବୁ ଭାଙ୍ଗି ଯାଇଛି। ଏଇଟା ଦେଖନ୍ତୁ, ସେପଟକୁ ଯିବାକୁ ହେଲେ ଆଉ ଗୋଟେ କେଉଁ ରାସ୍ତା ଗୋଟେ ଅଛି, ସିଆଡ଼େ ଗୋଟେ ବ୍ରିଜ୍ ପଡ଼ିଥିଲା ମୁଁ ଦେଖିଥିଲି, ସିଆଡ଼େ ଦେଇକି ହେଲେ ସେପଟକୁ ଯାଇହେବ। ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ସେପଟକୁ ଯାଇହେବ ଏଇଟା। ଫ୍ରେଣ୍ଡ, ଫାଇନାଲି ମୁଁ ଆପଣମାନଙ୍କୁ ଅଳ୍ପ କିଛି ଦେଖେଇଲି, ଆହୁରି ମଧ୍ୟ ଦେଖେଇବାକୁ ଅଛି, କିନ୍ତୁ ସେପଟରେ ସେଇଟା ଅଛି, ମାନେ ସିଆଡ଼କୁ ଅଛି ଯେଉଁଟା, ସେପଟକୁ ତ ଆମେ ଇଆଡ଼େ ଦେଇକି ପାରେଇ ହେବନି। ସେପଟକୁ ଯିବାକୁ ହେଲେ ଆଉ ଗୋଟେ ରାସ୍ତା ଅଛି। ଏବେ ସେଇ ରାସ୍ତା ଦେଇ ଏବେ ଆମେ ଯାଉନୁ। ଯେତେବେଳେ ପିକନିକ୍ ହେବ ଏ ସ୍ଥାନମାନଙ୍କରେ, ସେତେବେଳେ ବହୁତ ଲୋକମାନେ ଏ ସ୍ଥାନକୁ ଆସନ୍ତି ପିକନିକ୍ ପାଇଁ।
ଏଇ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ। ମାତ୍ର ଏବେ କେହି ନାହାନ୍ତି, ଆମେ କେବଳ ଏଇ ତିନି ଚାରି ଜଣ ଆସିଛୁ ଦେଖିବା ପାଇଁ ଏସବୁ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଥିଲା ତଳେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ହେଲେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିବେ, ଯେପରି ସେମାନେ ବି ଜାଣିବେ ଯେ ଗୋଟେ ଦର୍ଶନୀୟ ସ୍ଥାନ ଭୀମକୁଣ୍ଡ ବୋଲିକି କିଛି ଅଛି, ଆଉ ସେମାନେ ମଧ୍ୟ ଏ ସ୍ଥାନକୁ ଆସିପାରିବେ ଆଉ ଦେଖିବେ ଏଇ ସୁନ୍ଦର ଭିଉ, ଚତୁଃପାର୍ଶ୍ୱର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସୁନ୍ଦର ଭିଉକୁ ସେମାନେ ଦେଖିପାରିବେ। ଏଥିପାଇଁ ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ସେୟାର କରିବାକୁ ଜମା ଭୁଲିବେ ନାହିଁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଦମଦାର ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।